ଡାକ୍ତର ସୁମିତ ସାହୁଙ୍କର ଘର ଗ୍ରିଲ୍ ଭାଙ୍ଗିବା ଘଟଣାରେ ଥାନାରେ ଏତଲା ଦେଲେ ବାପା ପ୍ରମୋଦ ସାହୁ। ଥାନାରେ ଏତଲା ପରେ ଡାକ୍ତର ସୁମିତଙ୍କର ବାପା ପ୍ରମୋଦ ସାହୁ ଗତକାଲି ଘରେ ଅନଧିକାର ପ୍ରବେଶ କରିବା ନେଇ ଏତଲା ଦେଇଛନ୍ତି। ତପସ୍ୱିନୀ, ତାଙ୍କର ବାପା ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ସହଯୋଗୀଙ୍କ ନାଁରେ ଏତଲା ଦିଆଯାଇଛି। ଏହି ସମସ୍ତଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଅନଲାଇନ୍ ଏତଲା କରାଯାଇଛି। କାଲି ସୁମିତଙ୍କର ବ୍ରହ୍ମାନଗର ଘରେ ଧସେଇ ପଶିଥିଲେ ବହୁ ସଂଖ୍ୟାରେ ମହିଳା। ସ୍ଥାନୀୟ ଅଞ୍ଚଳରେ ଶତାଧିକ ମହିଳା ହୋହଲ୍ଲା କରିବା ସହ ଗେଟ୍ ଭାଙ୍ଗି ଦେଇଥିଲେ। ଏହା ପରଠୁ ଘରର ଗ୍ୟାରେଜ ରୁମ୍ରେ ରହୁଛନ୍ତି ତପସ୍ୱିନୀ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁମିତଙ୍କର ଜେଜେମା। ଏହି ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ନିଜେ ଏବଂ ନିଜ ଘର ପାଇଁ ଭୟଭୀତ ହୋଇ ଜିଲ୍ଲାପାଳ, ଏସ୍ପିଙ୍କୁ ସୁରକ୍ଷା ମାଗିଛନ୍ତି। ଏପଟେ ତପସ୍ୱିନୀଙ୍କୁ ସୁରକ୍ଷା ଯୋଗାଇବା ସହ ବ୍ରହ୍ମାନଗରରେ ଆଜି 144 ଧାରା ଜାରି କରାଯାଇଛି।
କୋର୍ଟରେ ସବୁ ସବଜୁଡ଼ିସ୍ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି, ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ?
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସିକି ହୋ ହାଲ୍ଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି। ଏସ୍ ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି।
ଏମିତି କୋର୍ଟ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଆଜ୍ଞା ଯାଇକରି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଆଜ୍ଞା ନିଜ ହାତକୁ ଆଇନକୁ ନିଜ ହାତରେ ନେଇକି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଘରେ କବାଟ ଭାଙ୍ଗିକି ଘରେ ପଶୁଛନ୍ତି, ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି ତାଙ୍କୁ ମେଣ୍ଟାଲ ପ୍ରେସର କରିଛନ୍ତି। ଆପଣମାନେ ବି ଜାଣିଛନ୍ତି ସେ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ବାପା ମା ଓ ଜେଜେମା ସୁରକ୍ଷିତ ଅଛନ୍ତି ନା ସୁରକ୍ଷିତ ନାହିଁ, ୟାକୁ ନେଇକରି ଆମର ବିଏନପୁର ଥାନାରେ ପ୍ରମୋଦ କୁମାର ସାହୁ ମଧ୍ୟ ଏଫଆଇଆର ବି ଲଜ୍ କରିଛନ୍ତି। ସେ ବି ପ୍ରେୟାର କରିଛନ୍ତି, ଆମକୁ ପ୍ରୋଟେକ୍ଟ କରିଦେଉ, ଆମ ଲାଇଫକୁ ପ୍ରୋଟେକ୍ଟ କରିଦେଉ, ଆମ ପ୍ରପର୍ଟିକୁ ପ୍ରୋଟେକ୍ଟ କରିଦେଉ। ଏମିତି ଘର ଭାଙ୍ଗି ଲୋକ ଆସୁଛନ୍ତି, ଅସାଧୁ ଲୋକ ବସୁଛନ୍ତି, କିଛି ଆଣ୍ଟି ସୋସିଆଲ୍ସ ଆସୁଛନ୍ତି, ଆମକୁ ରେସ୍କ୍ୟୁ କରାଯାଉ, ଏଠୁ ଆମକୁ ହେଲ୍ପ କରାଯାଉ। କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପୋଲିସ ବି ମଧ୍ୟ ପଦକ୍ଷେପ କରିନି।